ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ସାମ୍ବାଦିକ ଓଡ଼ିଶା ଶାଖାର ସଭାପତି। ଗତ 2 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନୂଆ ଭୁବନରୁ ଆରେଷ୍ଟ କରାଗଲା ବାସ୍ତବରେ, କିନ୍ତୁ ତାକୁ ସରକାରୀ ଭାବରେ ଦେଖାଯାଇଛି ଯେ ବାଲିବରୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କାଳୀବଜାର ନୂଆ ବଜାରରେ ଯେଭଳି ଭାବରେ ପ୍ୟାରେଡ଼ କରାଗଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ଭୁବନ ସାମ୍ବାଦିକ ସଂଘ ଏ ଘଟଣାକୁ ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାକୁ ମଧ୍ୟ ସମର୍ଥନ କରୁଛି। ଆଗାମୀ ଦିନରେ ଏ ଆନ୍ଦୋଳନ ହୁଏତ ରୂପରେଖ ବଦଳିପାରେ, କିନ୍ତୁ ରବୀନ ଦାସଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିବ। ଏ ହାତବାରିସି ସାଜିଥିବା ପୋଲିସ କିଭଳି ଭାବରେ ଭୁବନରେ ତା'ର ବ୍ୟବସ୍ଥା ପରିବର୍ତ୍ତନ କରିପାରିବ, ସେଥିପାଇଁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ।
ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଭୁବନ ପୋଲିସ ଆଇଆଇସି ସେ ଯେଉଁଭଳି ଭାବେ ଗିରଫ କରି ଯେଉଁ ମାନବ ଅଧିକାର ଉଲ୍ଲଂଘନ କରିଛି, ତାକୁ ଆମେ ସେଇ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତାଙ୍କ ଗିରଫ ଆମେ ଦାବି କରୁଛୁ। ଏହାକୁ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି ଆଇଆଇସିଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ଦାବି।